ନମସ୍କାର ଓଡ଼ିଶା, ମୁଁ ସୋନୁ ଆପଣମାନଙ୍କୁ ସ୍ୱାଗତ କରୁଛି ସପୋର୍ଟ ଟିଭି ଚ୍ୟାନେଲରେ। ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ଟପିକ୍ ବିଷୟରେ ଜାଣିନେବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଚ୍ୟାନେଲଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ଜାଣିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।
ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପିତ ହେଲା ପେଟ୍ରୋଲିୟମ କ୍ଷେତ୍ରରେ ବିହାରର ତିନୋଟି ପ୍ରମୁଖ ପ୍ରକଳ୍ପ। ହଟିଲା ଶ୍ରୀଶାନ୍ତଙ୍କ ଉପରୁ ପ୍ରତିବନ୍ଧକ। 7 ବର୍ଷର ବାସନ୍ଦ ପରେ ଷ୍ଟାଡିୟମକୁ ଫେରିବାକୁ ପ୍ରସ୍ତୁତ ହେଉଛନ୍ତି ଏହି କେରଳର ପେସର ବୋଲର। ୟୁଏସ୍ ଓପନ, ଜାପାନର ନାଓମି ଓସାକା ଜିତିଲେ ତୃତୀୟ ଗ୍ରାଣ୍ଡ ସ୍ଲାମ୍। ଆଜି ରାଜ୍ୟରେ ସୁସ୍ଥ ହେଲେ 3363 କରୋନା ଆକ୍ରାନ୍ତ। 1,18,642ରେ ପହଞ୍ଚିଲା ମୋଟ ସୁସ୍ଥ ସଂଖ୍ୟା। କରୋନାକୁ ଅଣଦେଖା ନ କରି ଅଧିକ ସତର୍କ ରହିବାକୁ ପରାମର୍ଶ ଦେଲେ ଧର୍ମେନ୍ଦ୍ର ପ୍ରଧାନ। ମହାକାଶର ସୁପର ପାୱାର ହେବାକୁ ଉଦ୍ୟମ କରୁଥିବା ଚୀନକୁ ବଡ଼ ଝଟକା, ଉପଗ୍ରହ ଲଞ୍ଚିଂ ବିଫଳ। 24 ଘଣ୍ଟାରେ ଟପିଲା 4000 କରୋନା ସଂକ୍ରମଣ। କାଳ ହେଲାଣି କରୋନା। ରାଜ୍ୟରେ ସଂକ୍ରମଣ ହୁ ହୁ ହୋଇ ମାଡ଼ି ଚାଲିଥିବା ବେଳେ ଆଉ ଏକ ନୂଆ ରେକର୍ଡ ଭାଙ୍ଗିଛି ଏହି ମହାମାରୀ। ମାର୍ଚ୍ଚ 15ରେ ପ୍ରଥମ କରୋନା ପଜିଟିଭ ଚିହ୍ନଟ ହୋଇଥିଲା। ଆକ୍ରାନ୍ତଙ୍କ ସଂଖ୍ୟା 4000 ଛୁଇଁବାକୁ 3 ମାସ ଲାଗିଥିଲା। ଗତ କିଛି ଦିନ ଧରି ପ୍ରତିଦିନ 3000 ଉପରେ ସଂକ୍ରମିତ ହେଉଥିବା ବେଳେ ଏବେ 4000 ପାର କରିଛି। ଶେଷ 24 ଘଣ୍ଟାରେ 4198 ଜଣଙ୍କ ରିପୋର୍ଟ ପଜିଟିଭ ଆସିଛି। କରୋନା ଏପରି ଉପରମୁହାଁ ଧାରା ରାଜ୍ୟରେ ଭୟଙ୍କର ପରିସ୍ଥିତି ସୃଷ୍ଟି କରିଛି। ବନ୍ଦ ହେଲା ଟିଏମସି ସିସିଏଚ୍। କୋଭିଡ ରୋଗୀଙ୍କ ପାଇଁ 50% ଶଯ୍ୟା, 80% ଆଇସିୟୁ ସଂରକ୍ଷିତ ରଖିବେ ଘରୋଇ ହସ୍ପିଟାଲ। କରୋନା ମୁକାବିଲା ପାଇଁ ରାଜ୍ୟ ସରକାର ସମସ୍ତ ପଞ୍ଚାୟତ ଓ ପୌରାଞ୍ଚଳରେ କୋଭିଡ କେୟାର ସେଣ୍ଟର, ଅସ୍ଥାୟୀ ଚିକିତ୍ସା କେନ୍ଦ୍ର ଓ କୋଭିଡ କେୟାର ହୋମର ବ୍ୟବସ୍ଥା କରିଥିଲେ। କିନ୍ତୁ ଏବେ ବିଏମସି ଓ ସିସିଏଚ୍ ଗୁଡ଼ିକ ଖାଲି ପଡୁଛି। ସେଠାକୁ ରୋଗୀ ଆସୁନାହାନ୍ତି। ତେବେ ଏସବୁ ସେଣ୍ଟରକୁ ସମ୍ପୂର୍ଣ୍ଣ ବନ୍ଦ କରାଯିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏନେଇ ସୋମବାର ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ସମସ୍ତ ଜିଲ୍ଲାପାଳ ଓ ମହାନଗର ନିଗମ କମିଶନରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେପ୍ଟେମ୍ବର 29ରୁ ବିଧାନସଭା। ସେପ୍ଟେମ୍ବର 29ରୁ ବିଧାନସଭା ମୌସୁମୀ ଅଧିବେଶନ ଆରମ୍ଭ ହେବ। ଏନେଇ ସୋମବାର ବିଧାନସଭା ସଚିବାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ ଅଧିବେଶନ ସେପ୍ଟେମ୍ବର 29ରୁ ଆରମ୍ଭ ହୋଇ ଅକ୍ଟୋବର 7 ତାରିଖ ଯାଏଁ ଚାଲିବ। ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀରେ ବିଧାନସଭା ବନ୍ଦ ରହିବ। ତେବେ ରବିବାର ଅକ୍ଟୋବର 4 ତାରିଖରେ ଅଧିବେଶନ ଚାଲୁ ରହିବ। ଏହି ଅଧିବେଶନରେ 8 କାର୍ଯ୍ୟ ଦିବସ ରହିଛି। ସେଥିରେ 7 ସରକାରୀ କାର୍ଯ୍ୟ ଦିବସ ଥିବାବେଳେ ଗୋଟିଏ ଦିନ ବେସରକାରୀ କାର୍ଯ୍ୟ ଦିବସ ରହିଛି। ପେଟ୍ରୋଲ 14, ଡିଜେଲ 17 ପଇସା କମିଲା। ସୋମବାର ଉଭୟ ପେଟ୍ରୋଲ ଓ ଡିଜେଲ ଦର ହ୍ରାସ ହୋଇଛି। ଫଳରେ ଭୁବନେଶ୍ୱରରେ ପେଟ୍ରୋଲ 14 ପଇସା ହ୍ରାସ ହୋଇ 82.27 ଟଙ୍କା ରହିଛି। ଏଠାରେ ଡିଜେଲ 17 ପଇସା ନିମ୍ନରେ ରହି 79.18 ଟଙ୍କା ରହିଥିବା ଜଣାପଡ଼ିଛି। ନୂଆଦିଲ୍ଲୀଠାରୁ ଭୁବନେଶ୍ୱର ଉଭୟ ପେଟ୍ରୋଲ ଏବଂ ଡିଜେଲ ଦର ଉର୍ଦ୍ଧ୍ୱରେ ରହିଛି।